ମକର ମହାନ୍ତି, ପିତା ବାଞ୍ଛାନିଧି, ମାତା ଲବଣୀ। 1922 ମସିହା ଅଗଷ୍ଟ ମାସ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ ମାହାଙ୍ଗା ଅଞ୍ଚଳର ଉମର ପଞ୍ଚାୟତସ୍ଥିତ ଓସ୍ତପୁର ଗ୍ରାମରେ। ତାଙ୍କର ଦୁଇ ଝିଅ ଓ ଚାରି ପୁଅ। ଦୁଃଖଦ ଖବର, ମାତ୍ର 8 ମାସ ହେବ ତାଙ୍କ ଧର୍ମପତ୍ନୀଙ୍କ ଦେହାନ୍ତ ଘଟିଛି। ତଥାପି ସେ ଧୈର୍ଯ୍ୟହରା ନ ହୋଇ ସାହସ ଓ ଦମ୍ଭ ସହ ବଞ୍ଚିଥିଲେ। ସେ କେବେ ହେଲେ ଭାଙ୍ଗି ପଡ଼ିନଥିଲେ। ଗାଁରେ ସମସ୍ତେ ତାଙ୍କୁ ଶ୍ରଦ୍ଧାରେ ମକରା ମକରା ବୋଲି ଡାକୁଥିଲେ। ସେ ପ୍ରଥମେ ରାଧାକୃଷ୍ଣ ଉପ୍ରା ବିଦ୍ୟାଳୟ ଓସ୍ତପୁରରେ ଶିକ୍ଷା ଅଧ୍ୟୟନ ଆରମ୍ଭ କରିଥିଲେ। ପାଠପଢ଼ା ଶେଷ ହେଲା ପରେ ଛୋଟମୋଟ ଠିକାଦାର କାମ କରିବା ସହିତ ରାଜନୀତିକୁ ପ୍ରବେଶ କରିଥିଲେ। କିନ୍ତୁ ସେ କୌଣସି ପଦ ପଦବୀ ପାଇଁ ମନ ବଳାଇ ନଥିଲେ। ସେ ବିଜୁ ପଟ୍ଟନାୟକଙ୍କ ଏକମାତ୍ର ଅନୁଗାମୀ ଥିଲେ। ସମାଜସେବା କ୍ଷେତ୍ରରେ ତାଙ୍କର ଭୂମିକା ଥିଲା। ଜଣେ ଅସହାୟ ବ୍ୟକ୍ତି ସାହାଯ୍ୟ ମାଗିବାକୁ ଆସିଲେ ସେ ପ୍ରଥମେ ଦୌଡ଼ି ଯାଉଥିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ। ପିଲାବେଳୁ ତାଙ୍କର ସଙ୍ଗୀତ ପ୍ରତି ରୁଚି ରହିଥିଲା। ସେ ବହୁ ସମ୍ମାନରେ ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି। ସେ ଜଣେ ତବଲା ବାଦକ ଓ ବହୁ ରଙ୍ଗମଞ୍ଚରେ ଅଭିନୟ କରି ସାରା ମାହାଙ୍ଗା ଅଞ୍ଚଳର ଲୋକପ୍ରିୟ ହୋଇପାରିଥିଲେ। ସେ ମାତ୍ର 2 ମାସ ହେଲା ଅସୁସ୍ଥ ହୋଇପଡ଼ିଥିଲେ। ବୟସର ଅପରାହ୍ନରେ ସେ କେବେ ଭାଙ୍ଗି ପଡ଼ିନଥିଲେ। ସେଦିନ ଥିଲା ତାଙ୍କ ପାଇଁ ଅଶୁଭ ଗୁରୁବାର, ଲକ୍ଷ୍ମୀଙ୍କ ବାର। ସମୟ ଦିନ 12ଟା ବାଜି 20 ମିନିଟ୍। ହଠାତ୍ ସେ ଦୁର୍ବଳ ହୋଇପଡ଼ିଥିଲେ। ପରିବାର ଲୋକେ ସମସ୍ତେ ତାଙ୍କୁ ମେଡ଼ିକାଲ ନେବାକୁ ବହୁ ଚେଷ୍ଟା କରିଥିଲେ ସୁଦ୍ଧା ସମ୍ଭବ ହୋଇପାରିନଥିଲା। ସେ ଘରେ ଶୋଇଥିବା ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ଦେହାନ୍ତ ଖବର ସାରା ଅଞ୍ଚଳରେ ପ୍ରସାରିତ ହେବା ପରେ ଶୋକର ଛାୟା ଖେଳିଯାଇଥିଲା। କାନ୍ଦ ବୋବାଳିରେ ପରିବାର ଫାଟି ପଡ଼ୁଥିଲା। ସମସ୍ତଙ୍କ ଆଖିରେ ଲୁହ। ଶେଷରେ ସମସ୍ତ ବନ୍ଧୁ, ସାହି ପଡ଼ିଶା ଏକାଠି ହୋଇ ତାଙ୍କୁ ବିରାଟ ପଟୁଆରରେ ଗ୍ରାମ୍ୟ ପରିକ୍ରମା କରିବା ସହିତ ସେ ପାଠ ପଢ଼ୁଥିବା ରାମକୃଷ୍ଣପୁର ଉଚ୍ଚ ବିଦ୍ୟାଳୟକୁ ବିରାଟ ପଟୁଆରରେ ନିଆଯାଇଥିଲା। ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଗାଁ ଦାଣ୍ଡ ଓ ସ୍କୁଲ ପରିସର। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ମର ଶରୀରକୁ ନିକଟସ୍ଥ ଗ୍ରାମ୍ୟ ଶ୍ମଶାନକୁ ନିଆଯାଇଥିଲା। ତାଙ୍କ ପୁତ୍ର ନିରଞ୍ଜନ ମହାନ୍ତି ମୁଖାଗ୍ନି ଦେଇଥିବା ବେଳେ ପରିବାରର ପୁଅ ରାଜକିଶୋର, ବ୍ରଜକିଶୋର, ରବୀନ୍ଦ୍ର, ଝିଅ ଜ୍ୱାଇଁ, ନାତି ନାତୁଣୀ ଓ ସାହି ପଡ଼ିଶା ଉପସ୍ଥିତ ରହିଥିଲେ। ଗ୍ରାମ ଶ୍ମଶାନରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।